ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡେଟ୍। ସସ୍ପେଣ୍ଡ ହୋଇଛନ୍ତି, ପରୀକ୍ଷା ହଲ୍କୁ ମୋବାଇଲ ନେବା ମହଙ୍ଗା ପଡ଼ିଲା, ଦୁଇ ଶିକ୍ଷକ ନିଲମ୍ବିତ। ଯାଜପୁର ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷାକୁ ମୋବାଇଲ ନେବା ଦୁଇ ଜଣ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଦୁଇ ଜଣ ଶିକ୍ଷକ ଜିଲ୍ଲା ଶିକ୍ଷାଧିକାରୀ ନିଲମ୍ବନ କରିଛନ୍ତି। ନିଲମ୍ବିତ ଦୁଇ ଶିକ୍ଷକ ହେଲେ ଯାଜପୁର ଜିଲ୍ଲା କୋରେଇ ଅଧୀନସ୍ଥ ଗୋପାଳଜୀଉ ହାଇସ୍କୁଲର ଆସିଷ୍ଟାଣ୍ଟ ଶିକ୍ଷକ ଲକ୍ଷ୍ମୀଧର ବେହୁରା, ପଛିକୋଟ ସ୍କୁଲ ଶିକ୍ଷକ ମାନସ କୁମାର ନାୟକ। ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା ସମୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସ୍କ୍ୱାଡ୍ ଚଢ଼ାଉ ବେଳେ ଦୁଇ ଜଣ ଶିକ୍ଷକ ମୋବାଇଲ ନେଇଥିବା ଜଣାପଡ଼ିଥିଲା। Director of Elementary Education, Odisha, Bhubaneswar, letter number 92 ରହିଛି 3/1/22, fresh award primary merit cum poverty scholarship class 3 for the year 2021-22। ଦେଖନ୍ତୁ, ଏ ରହିଛି, I am directed to place herewith ₹30 lakh only at your disposal towards payment of fresh award, ଯେଉଁଟାକି ବର୍ତ୍ତମାନ ଯେଉଁମାନେ ପାଇଛନ୍ତି ତୃତୀୟ ସ୍କଲାରସିପ୍, ସେମାନଙ୍କ ପାଇଁ 30 ଲକ୍ଷର ଆଲଟମେଣ୍ଟ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଏ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଗାମୀ ଜାନୁଆରୀ 26 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିପାରେ ଭଲ ଖବର, ସରକାର ନେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୂଆଦିଲ୍ଲୀ, ଜାନୁଆରୀ 6, ଜାନୁଆରୀ 7 ରହିଛି। କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଖୁସି ଖବର ମିଳିପାରେ। ଆଗାମୀ ସାଧାରଣତନ୍ତ୍ର ଦିବସ ଅବସରରେ ଜାନୁଆରୀ 26 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ନେଇ ବଡ଼ ନିଷ୍ପତ୍ତି ହୋଇପାରେ। ମୋଦି ସରକାର କର୍ମଚାରୀଙ୍କ ବେସିକ୍ ଦରମା ବଢ଼ାଇ ପାରନ୍ତି। କେନ୍ଦ୍ରୀୟ ରିପୋର୍ଟ, ଗଣମାଧ୍ୟମ ରିପୋର୍ଟ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଖାପାଖି 3 ବର୍ଷ ହେବ ଫିଟମେଣ୍ଟ ଫ୍ୟାକ୍ଟରକୁ ଯେଉଁ ଦାବି କରାଯାଉଛି, ଏହାକୁ କେନ୍ଦ୍ର ସରକାର ଯେକୌଣସି ନିଷ୍କର୍ଷର ରୂପ ଦେଇପାରନ୍ତି। ଯଦି କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ବଢ଼େ, ତେବେ ସେମାନଙ୍କର ଦରମା ବଢ଼ିଯିବ ଏବଂ 23-33% DA ମଧ୍ୟ ମିଳିବ। DA ବଢ଼ିବା ପୂର୍ବରୁ ଫିଟମେଣ୍ଟ ଫ୍ୟାକ୍ଟରକୁ ଏକାଧିକ ନିଷ୍ପତ୍ତି ନେଇପାରନ୍ତି। ଏହି ଫ୍ୟାକ୍ଟର 2.57 ରହିଛି, ଯାହାକୁ 3.68 କରିବାକୁ ଦାବି ରହିଛି। ତ ଦେଖନ୍ତୁ, ରହିଛି Government of Odisha, letter number 107, dated ରହିଛି 7/1/22, ଅର୍ଡ଼ର ରହିଛି। ଏସ୍ଆର୍ସିଙ୍କ ତରଫରୁ ନୋଟିଫିକେସନ୍ ଆସିଯାଇଛି। ତ ଦେଖିପାରୁଥିବେ, the state government do hereby promulgate the following condition stipulation in state Odisha 5 AM 1st February 2022 ପର୍ଯ୍ୟନ୍ତ। ଦେଖନ୍ତୁ, all college, university, technical educational institution, family welfare ଡିପାର୍ଟମେଣ୍ଟକୁ ଛାଡ଼ି, under the superintendent, 10th ଜାନୁଆରୀ 2022ରୁ the authorities of college, university, technical instruction shall take all appropriate measures for conducting class through online, virtual, video, other alternative method of learning video. ତ ଦେଖନ୍ତୁ, all hostel in such academic institution shall also remain closed effect from 10 ଜାନୁଆରୀ। ହଷ୍ଟେଲ ମଧ୍ୟ ବନ୍ଦ ହେଇଯିବ। However, scholars, researchers, students who desire to stay in hostel for research or other academic activities be permitted to do so. ସେମାନେ ରହିପାରିବେ ଯଦି ସେମାନେ ପରମିଟେଡ୍ କରି ଦିଆଯିବ। The concerned department will bring out detail SOP. ସେମାନଙ୍କର ଡିପାର୍ଟମେଣ୍ଟ ଡିଟେଲ୍ SOP ଆଣିବେ। However, all ongoing offline examination shall be allowed to continue as per program by complying to COVID appropriate behavior. ସମସ୍ତ ପ୍ରକାର ପରୀକ୍ଷା ଚାଲୁ ରହିପାରିବ। Teaching and non-teaching employees of colleges, universities, technical educational institutions shall work as per prevailing guidelines for government servant and perform duties such as taking online class, academic, semi-academic and administrative function, etc. as assigned them by the authorities. ନିଶ୍ଚିତ ଭାବେ ଦେଖିପାରୁଛନ୍ତି, କ୍ଲାସ୍ ଏବଂ କଲେଜ ସ୍କୁଲ ବନ୍ଦ ହେଲେ ମଧ୍ୟ ଷ୍ଟାଫ୍ ନନ୍ ଟିଚିଂ ଏବଂ ଟିଚିଂ ବୋଥ୍ ରହିବେ। Coaching institution, organization, individual offering coaching services to students shall not run offline physical coaching classes. However, virtual online coaching shall be permitted. ତ କୋଚିଂକୁ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ଯାଇଛି। କୋଚିଂ ମଧ୍ୟ ବନ୍ଦ କରିଦିଆଯାଇଛି ୱିଥ୍ ଇଫେକ୍ଟ ଫ୍ରମ୍ 10 ଜାନୁଆରୀ 2022। ଏବଂ ଏଠି ସ୍ପଷ୍ଟ କରିଦିଆଯାଇଛି, କ୍ଲାସ୍ ବନ୍ଦ ହେଲେ ମଧ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଣଶୈକ୍ଷିକ କର୍ମଚାରୀମାନେ ଉପସ୍ଥିତ ରହିବେ ବିଦ୍ୟାଳୟ ବା ଅନୁଷ୍ଠାନରେ ଅନ୍ୟାନ୍ୟ ଡ୍ୟୁଟି କରିବା ପାଇଁ। ଦେଖିପାରୁଛନ୍ତି, Office of the Block Education Officer, କୋଟପାଡ଼ଙ୍କ ପାଖରୁ ରହିଛି ଚିଠି। ଲେଟର ନମ୍ବର ରହିଛି 68, ଡେଟେଡ଼ ରହିଛି 7/1/22। In obedience to the order number 64 dated 5/1/22 of Office of the Special Relief Commissioner, Government of Odisha, whereas the school will remain closed with effect from 7/1/22, but no teachers will allow to leave the headquarters under this establishment. କେହି ହେଡ଼କ୍ୱାର୍ଟର ଲିଭିଂ କରିପାରିବେ ନାହିଁ ବୋଲି ମଧ୍ୟ ଷ୍ଟ୍ରିକ୍ଟଲି ହ୍ୱିପ୍ ଜାରି କରାଯାଇଛି ଅଫିସ୍ ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାର ରହିଛି ଗୁରୁତ୍ୱପୂର୍ଣ୍ଣ ଚିଠି 255 ଡେଟେଡ୍ 7/1/22, ସୌଦାମିନୀ ଦାସଙ୍କ ପାଖରୁ ରହିଛି। ଅଲ୍ DO DPC ବିଓଙ୍କୁ ରହିଛି ଚିଠି ପ୍ୟାରେଣ୍ଟ ଟିଚର୍ସ ମିଟିଂ ବାବଦରେ, ଯେଉଁଟାକି 8 ଜାନୁଆରୀ ହେବାକୁ ଥିଲା। With reference to the subject and letter cited above, I am directed to intimate you that in view of COVID guideline by issued by the SRC and closure of school and parent teacher meeting scheduled to be held on 8th January 2022 is hereby postponed until further order. ଅନିର୍ଦ୍ଦିଷ୍ଟ କାଳ ପାଇଁ ପୋଷ୍ଟପୋଣ୍ଡ କରିଦିଆଯାଇଛି ଏହି କାର୍ଯ୍ୟକ୍ରମଟିକୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏବଂ ଏଥିରୁ ଜଣାପଡ଼ୁଛି ସଂଶୟ ଦୂର ହୋଇଛି, ଯେଉଁ 8 ତାରିଖରେ ହେବାକୁ ଥିଲା ପ୍ରୋଗ୍ରାମଟି ତାହା ବନ୍ଦ କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଆସିଛି 6/1/22ର ଚିଠି 211, ପ୍ରଦୀପ କୁମାର ନାୟକଙ୍କ ପାଖରୁ ଅଲ୍ DO DPC ବିଓଙ୍କୁ ରହିଛି ଚିଠି, Broadcasting schedule of educational program Radio Pathshala, ଯେଉଁଟାକି 11ଟାରୁ 12ଟା ପର୍ଯ୍ୟନ୍ତ ହେଉଛି, ମଣ୍ଡେ ଟୁ ଫ୍ରାଇଡ଼େ ପାଇଁ ଆସିଯାଇଛି ସିଡ୍ୟୁଲ୍। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଶାୟୀଙ୍କ ପାଇଁ ଖୁସି ଖବର, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ବାହାରିଛି ନୋଟିଫିକେସନ୍। 34,800, 9300ରୁ ଗ୍ରେଡ୍ ପେ ରହିଛି, 4600 ଗ୍ରେଡ୍ ପେ। ଅନଲାଇନ୍ ଷ୍ଟାର୍ଟ ହେଇଯାଉଛି 20/1ରୁ 20/2 ପର୍ଯ୍ୟନ୍ତ ରହିବ, ଡେଡ଼ଲାଇନ୍ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ବିଭିନ୍ନ କ୍ୟାଟେଗୋରୀରେ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।